ବିଜେଡି ପାଇଁ ଶୁଭ ସୁଜାତା ପାଣ୍ଡିଆନ। 29 ନିର୍ବାଚନରେ ସୁଜାତାଙ୍କୁ ପ୍ରାର୍ଥୀ କରିପାରେ ବିଜେଡି। ଦଳର ମୁଖିଆଙ୍କ ଇସାରାରେ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ସୁଜାତା। ଦଳ ସଜାଡ଼ିବାକୁ ବିଜେଡି କାଟୁଛି ନୂଆ ରଣନୀତି। ବିଜେଡିରେ ପୁଣି ଆରମ୍ଭ ହୋଇପାରେ ପାଣ୍ଡିଆନ ଯୁଗ। 2024 ନିର୍ବାଚନରେ ବିଜେଡିର ପରାଜୟ ପରେ ବ୍ୟାକଫୁଟରେ ଥିବା ଭିକେ ପାଣ୍ଡିଆନଙ୍କୁ ନେଇ ସବୁଠି ଚର୍ଚ୍ଚା। କୁହାଯାଉଛି, ପାଣ୍ଡିଆନ ଯେଉଁଠି ରହିଲେ ବି ତାଙ୍କ ମାଷ୍ଟର ମାଇଣ୍ଡ ଆଗରେ ସବୁ କିଛି ଫିକା ପଡ଼ିଯାଏ। ଦଳରେ ସକ୍ରିୟ ଅଂଶଗ୍ରହଣ କରୁନଥିଲେ ବି ପାଣ୍ଡିଆନଙ୍କ ଉପରେ ଏବେ ବି ଅନେକ ନେତା ଭରସା ରଖିଥିବା କଥା ଚର୍ଚ୍ଚା ହେଉଛି। କୁହାଯାଉଛି, ଆଗକୁ ବିଜେପିର ନିଦ ହଜାଇ ଦେବେ ସୁଜାତା ପାଣ୍ଡିଆନ। ସୁଜାତାଙ୍କୁ ନେଇ ଓଡ଼ିଆ ଝିଅ ଗେମ୍ ଖେଳିପାରେ ବିଜେଡି। ଆଉ ଏହି ସୁଯୋଗ ହିଁ ବିଜେଡିକୁ ପୁଣି ଥରେ ସଫଳତା ଦେଇପାରେ ବୋଲି କୁହାଯାଉଛି। ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ପୂର୍ବତନ ଆଇଏଏସ୍ ଅଧିକାରୀ ସୁଜାତା କାର୍ତ୍ତିକେୟନ ଦଳରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି। ଶଙ୍ଖ ଭବନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ତାଙ୍କୁ ଦଳକୁ ସ୍ୱାଗତ କରାଯାଇଛି। ସୁଜାତା କାର୍ତ୍ତିକେୟନଙ୍କ ଏହି ଯୋଗଦାନକୁ ନେଇ ରାଜନୈତିକ ବିଶେଷଜ୍ଞମାନେ ଆଗାମୀ 2029 ନିର୍ବାଚନ ପାଇଁ ବିଜେଡିର ରଣନୀତି ଓ ଦଳର ଭବିଷ୍ୟତ ନେତୃତ୍ୱକୁ ନେଇ ବିଭିନ୍ନ ଆକଳନ କରୁଛନ୍ତି। ଦଳରେ ଯୋଗଦେବା ଅବସରରେ ନବୀନ ପଟ୍ଟନାୟକ ସ୍ପଷ୍ଟ କରିଛନ୍ତି ଯେ ସୁଜାତା ଦଳର ଜଣେ ସାଧାରଣ ସଦସ୍ୟ ଭାବେ କାର୍ଯ୍ୟ କରିବେ। ସେ ଆହୁରି ମଧ୍ୟ ଦୋହରାଇଛନ୍ତି ଯେ ଆଗାମୀ ନିର୍ବାଚନରେ ସେ ନିଜେ ଦଳର ନେତୃତ୍ୱ ନେବେ। ସୁଜାତା କାର୍ତ୍ତିକେୟନଙ୍କର ଦୀର୍ଘ ବର୍ଷର ପ୍ରଶାସନିକ ଅଭିଜ୍ଞତା, ବିଶେଷ କରି ମିଶନ ଶକ୍ତି କାର୍ଯ୍ୟକ୍ରମରେ ତାଙ୍କର ସଫଳତା ଦଳକୁ ମଜବୁତ କରିବ ବୋଲି ଆଶା କରାଯାଉଛି। ସୁଜାତାଙ୍କ ସ୍ୱାମୀ ତଥା ପୂର୍ବତନ ଅଫିସର ଭିକେ ପାଣ୍ଡିଆନଙ୍କୁ ନେଇ ସର୍ବଦା ରାଜନୈତିକ ଚର୍ଚ୍ଚା ଜାରି ରହିଛି। ସୁଜାତାଙ୍କ ରାଜନୈତିକ ଯାତ୍ରାରେ ପାଣ୍ଡିଆନଙ୍କ ପରାମର୍ଶ ଓ ସହଯୋଗ ଗୁରୁତ୍ୱପୂର୍ଣ୍ଣ ହେବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଅନେକ ବିଶ୍ଳେଷକମାନେ କହୁଛନ୍ତି ଯେ ସୁଜାତାଙ୍କର ଓଡ଼ିଆ ମୂଳ ଏବଂ ପ୍ରଶାସନିକ ଦକ୍ଷତା ତାଙ୍କୁ ରାଜନୀତିରେ ଏକ ଅଲଗା ପରିଚୟ ଦେବ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ବର୍ତ୍ତମାନ ଓଡ଼ିଶାରେ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ସରକାର କ୍ଷମତାରେ ଅଛି। ବିଜେଡି ଦୀର୍ଘ 24 ବର୍ଷର ଶାସନ ପରେ ଏବେ ବିରୋଧୀ ଦଳ ଭାବରେ ନିଜକୁ ପୁନର୍ଗଠିତ କରିବାକୁ ପ୍ରୟାସ କରୁଛି। ସୁଜାତା କାର୍ତ୍ତିକେୟନଙ୍କ ଯୋଗଦାନ ଦଳ ପାଇଁ କେତେ ପ୍ରଭାବଶାଳୀ ହେବ, ତାହା ସମୟ ହିଁ କହିବ। ରିପୋର୍ଟ, ଉତ୍କଳ ପ୍ରତିଦିନ।